ତମମାନେ ଚିନ୍ତିତ କାହିଁ ଦେଖାଯାଉଛ? ମୁଁ ତ କାହିଁ କିଛି ବୁଝିପାରୁନି। ଯାହା ହବ ଦେଖାଯିବ, ଏତେ ଚିନ୍ତା କ'ଣ ପାଇଁ?
ସତ କଥା ହେଲା, ଆଶା ଏତେ ଦିନ ପରେ ଘରକୁ ଯାଉଛି ତ ଶିଲା ସେଠି ଅଛି। ତାକୁ ଦେଖିଲା ପରେ ସେ କ'ଣ କରିବ, ଆଉ ସେ ଯଦି ତାର କିଛି କ୍ଷତି କରିଦିଏ, ସେଇଥିପାଇଁ ମୋର ଚିନ୍ତା ହେଉଛି।
ଆପଣ ଜମା ଚିନ୍ତା କରନ୍ତୁନି ମା, ମୋ ପାଇଁ ତ ଜମା ବି ନୁହେଁ। ମୁଁ ଶିଲାକୁ ବହୁତ ଭଲ ଭାବରେ ଜାଣିଛି। ମୁଁ ଜାଣିଛି ସେ କ'ଣ କରିପାରିବ ଆଉ କ'ଣ କରିପାରିବନି। ଅନେକ ଦିନ ହେଲା ମୁଁ ତାକୁ ଦେଖୁଛି ନା, ସେଥିପାଇଁ। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି ମା? ବିଶ୍ୱାସ ରଖନ୍ତୁ, ମୁଁ ସବୁ ସମ୍ଭାଳି ନେବି।
ସ୍କୁଲରେ ଯାହା ସବୁ ଘଟଣା ଘଟିଛି ସେସବୁ ମୁଁ ଜାଣିବାକୁ ପାଇଲି। ଆଉ ଯାହା ହେଇଛି ସେଇଟା ଭଲ ହେଇନି, ନା ମୋ ପୁଅ ପାଇଁ ନା ଏ ସ୍କୁଲ ପାଇଁ, କାହା ପାଇଁ ଭଲ ହେଇନି। ସେଇଥିପାଇଁ ମୁଁ ଆଜି ନିଜେ ସ୍କୁଲକୁ ଆସିଛି ଆପଣମାନଙ୍କ ସହିତ କଥା ହେବାକୁ। ଆପଣମାନେ କୁହନ୍ତୁ, ଯାହା ସବୁ ଘଟିଲା ସେଇଟା ଠିକ୍ ହେଇଛି? ହଁ, କିଏ ସେ ଷ୍ଟୁଡେଣ୍ଟ, କିଏ ସେ ଟିଚର, କୁହନ୍ତୁ। ମୁଁ ଜାଣିବାକୁ ଚାହୁଁଛି ସେ ଲୋକ କିଏ ଯିଏ ମୋ ପୁଅର ପିକ୍ଚର ସ୍କୁଲ ସାରା ଲଗେଇଛି। ଆପଣମାନେ କୁହନ୍ତୁ, କୁହନ୍ତୁ, ଉତ୍ତର ଦିଅନ୍ତୁ।
ଆମେ ଏ ବିଷୟରେ ଜାଣିନୁ ସାର୍। ହଁ ସାର୍, ମୁଁ ସତ କହୁଛି, ଆମେ ଏ ବିଷୟରେ କିଛି ବି ଜାଣିନୁ।
ଆପଣ ସତ କହୁଛନ୍ତି ତ? ମୋତେ କାହିଁ ଲାଗୁନି ଆପଣମାନେ ସତ କହୁଛନ୍ତି ବୋଲି, ମୋତେ ଜମା ଲାଗୁନି। ଆଉ ଆପଣମାନେ ମୋତେ ଯଦି ସତ ନ କୁହନ୍ତି, ବାଧ୍ୟ ହୋଇକି ପୋଲିସକୁ ଏ କେସ୍ରେ ଇନଭଲଭ୍ କରେଇବି। ପୋଲିସ ଆସିବ, ଇନଭେଷ୍ଟିଗେସନ୍ କରି ସତଟାକୁ ବାହାର କରିଦେବ। ଆଉ ସେତେବେଳେ ଜଣାପଡ଼ିଯିବ ଏ କାମ କିଏ କରିଛି। ଆଉ ସେତେବେଳେ କହିଲେ ବି କେହି ଶୁଣିବେନି, ମନେ ରଖିଥାଅ।
ମୁଁ ସବୁ ଶୁଣି ସାରିଛି ପ୍ରକାଶ, ଆଉ ଶୁଣିଲା ପରେ ମୁଁ ଏବେ ସବୁ ବୁଝିପାରୁଛି। ବୁଝିପାରୁଛି ତମେ ଏବେ କ'ଣ ପ୍ରକୃତରେ ଚାହୁଁଛ। ହେଲେ ଗୋଟେ କଥା ମନେ ରଖ ପ୍ରକାଶ, ତମେ ଯାହା ଚାହୁଁଛ ସେସବୁ ଏତେ ସହଜ ନୁହେଁ। ମୁଁ ଏତେ ସହଜରେ ଏସବୁ ହବାକୁ ଦେବିନି। ଆରେ ମୁଁ ତ ଗୋଟେ କଥା ବୁଝିପାରୁନି, ସେ ପ୍ରିୟାର ମନକୁ ଯାହା ଆସିଲା ସେ ମତେ କହିଦେଇଗଲା। ଖାଲି ମତେ ତ ନୁହେଁ, ତମକୁ ବି ସେ ଅନେକ କଥା କହିଗଲା। ହେଲେ ତମେ ମତେ ସପୋର୍ଟ ନ କରି ସେ ପ୍ରିୟାକୁ ସପୋର୍ଟ କଲ କାହିଁକି ପ୍ରକାଶ? କୁହ କାହିଁକି?
ମୁଁ ସେଇଆ କରିଛି। କ'ଣ ପାଇଁ ତମକୁ ସପୋର୍ଟ କରିବି, ତମ ପାଖରେ ଠିଆ ହେବି କ'ଣ ପାଇଁ? ଆରେ ତମେ କ'ଣ ଭୁଲିଗଲ? ତମେ ମତେ ଠକିଛ, ମୋ ପରିବାର ଆଗରେ ମୋ ମୁଣ୍ଡ ତଳକୁ କରିଦେଇଛ। ଆଉ ବଡ଼ ଅଦ୍ଭୁତ ଭାବରେ ତମେ କେମିତି ଏକ୍ସପେକ୍ଟ କରୁଛ ମୁଁ ତମକୁ ସପୋର୍ଟ କରିବି, ତମ ପାଖରେ ଠିଆ ହେବି? ହାଉ ହାଉ ଶିଲା, ହାଉ।
ହାଉ, ଓକେ ଓକେ, ମୁଁ ବୁଝିଗଲି। ହେଲେ ମୁଁ ଖାଲି ତମକୁ ଠକିଛି, ଆଉ ତମେ ମତେ ଠକିନ? ଆରେ ତମେ ତ ଏବେ କହୁଥିଲ ନା, ହଁ, ତମେ ସେ ଆଶାକୁ ଫେରେଇ ଆଣିବାକୁ ଚାହୁଁଛ। ମତେ ବାହା ହେଇ ତମେ ସେ ଆଶାକୁ ଫେରେଇ ଆଣିବାକୁ ଚାହୁଁଛ। ଏଇଟା କ'ଣ ଠକାମି ନୁହଁ? ଠକାମି ନୁହଁ ଏଇଟା?
ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ। ମତେ ମୋ ହିସାବରେ ରହିବାକୁ ଦିଅ। ତମେ ଯାହା କରିବା କଥା ନା ଅଲରେଡି କରିସାରିଛ। ଆଉ ତମେ ମତେ କେତେ ପନିଶମେଣ୍ଟ ଦବ?
ପନିଶମେଣ୍ଟ? ବରଂ ତମେ ମତେ ପନିଶମେଣ୍ଟ ଦେଇଛ। ମତେ ସ୍ତ୍ରୀର ସ୍ୱୀକୃତି ନ ଦେଇ ମତେ ପନିଶମେଣ୍ଟ ଦେଇଛ ପ୍ରକାଶ। ମତେ ସମସ୍ତେ ଯେତେବେଳେ ଅପମାନ ଦଉଥିଲେ ସେତେବେଳେ ସବୁ କିଛି ତମେ ମୁଣ୍ଡ ପାତି ସହି ନେଇଛ। ପଦେ ବି କିଛି ମୋ ସମ୍ମାନ ରକ୍ଷା କରିବା ପାଇଁ କହିନ। ଆଉ ଆଜି ମୁଁ ତମ ଅପମାନ ପାଇଁ ଦାୟୀ ହେଇଗଲି, ମୋ ପାଇଁ ତମ ମୁଣ୍ଡ ତଳକୁ ହେଇଗଲା। ମୁଁ ଜାଣିଛି ମୁଁ ଯାହା ବି କରିଛି ଏକଦମ ଠିକ କରିଛି। ମୁଁ ଯାହା ବି କିଛି କରିଛି ମୋ ଫ୍ୟୁଚରର ସେଫ୍ଟି ପାଇଁ କରିଛି। ଏବେ ମୁଁ ଦେଖିବିନି ତମେ ମତେ କେମିତି ଠକିବ।
ପ୍ରିୟା ବା କାନ୍ଦନି।
ପ୍ରିୟା, ପ୍ରିୟା, ମନ କଷ୍ଟ କରନି ପ୍ରିୟା।
ମୁଁ ଜାଣିନି ମୁଁ ଭାଇଙ୍କୁ ଏମିତି କେମିତି କହିପାରିଲି। ମତେ ଏବେ ନିଜକୁ ଦୋଷୀ ଦୋଷୀ ଲାଗୁଛି। ମତେ ଲାଗୁଛି ଯେମିତି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ହେଲେ ଭାଇ ଯେ ମତେ କେତେ ଭଲ ପାଆନ୍ତି ସେ କଥା।
ପ୍ରିୟା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ତମେ କହୁଛ ତମେ ଭାଇଙ୍କୁ ଏମିତି କହିଲ, ହେଲେ କ'ଣ ପାଇଁ କହିଲ ସେ କ'ଣ ବୁଝିପାରିନଥିବେ? ମୁଁ ଜାଣିଛି ପ୍ରିୟା, ସେ ନିଶ୍ଚୟ ଠିକ୍ ବୁଝିଥିବେ।
ହଁ ପ୍ରିୟା, ତମେ ଏସବୁ କଥା ସେ ଶିଲା ଯୋଗୁଁ କହିଛ। ଭାଇ ଏ କଥା ନିଶ୍ଚୟ ବୁଝିଥିବେ। ତଥାପି ମୋର ତାଙ୍କୁ ଏମିତି କହିବାଟା ଠିକ ହେଇନି ସାନ ଭାଉଜ। ଇନଫ୍ୟାକ୍ଟ ସେ ଶିଲାର ଅଭଦ୍ରାମି ଦେଖିଲେ ଆଜିକାଲି ମୋ ମୁଣ୍ଡ ଠିକ ରହୁନି। ତା ଛଡ଼ା ମନ ଭିତରେ ଏବେ ଗୋଟେ ବ୍ୟସ୍ତତା ବଢ଼ି ଚାଲିଛି, ଭାରି ଅସ୍ଥିର ଲାଗୁଛି ବାବା ମାଙ୍କ କଥା ଭାବିକି। ଦେଖୁନ, ଏପର୍ଯ୍ୟନ୍ତ କେହି ବି ଫେରିଲେନି। ସେଠି କ'ଣ ହେଲା ସେ କଥା ବି କେହି ଜଣେଇଲେନି।
ପ୍ରିୟା, କ'ଣ ହେଇଛି?
ଭାଇ, ଭାଉଜ କାହାନ୍ତି? ଭାଉଜଙ୍କ ସହିତ ଦେଖା ହେଲାନି ତମର? ଆଉ ମା, ବାବା, ଅନ୍ୟମାନେ ସମସ୍ତେ କୁଆଡ଼େ ଗଲେ?
ଆଦି, ତୁ କୋଉଠୁ ଆସିଲୁ?
ମୋ ମା ପାଖକୁ ଯାଇଥିଲି। ମା ଏଠୁ ବାହାରକୁ ଯିବାର ଥିଲା ତ, ମାନେ କଲିକତା।
ବଡ଼ ମା ସହର ଛାଡ଼ି ଚାଲିଗଲେ? କ'ଣ ଆଦି, କିଛି ତ କହ।
ଆଶା କୁଆଡ଼େ ଯାଏ, ଏଇଠି ଅଛି।
ଭାଉଜ, ତମେ ଆସିଛ?
ପ୍ରକାଶ, ରୁହ ରୁହ। ତମେ କ'ଣ ପାଇଁ ମୋ ସହିତ ଏମିତି କଥାବାର୍ତ୍ତା କରୁଛ? ମୁଁ କ'ଣ କରିଛି? ହଁ, ମୁଁ ତ ମୋ ଫ୍ୟୁଚର ପାଇଁ ଗୋଟେ ବ୍ୟବସ୍ଥା କରିଛି, ଆଉ ଆଜି ମୁଁ ଠିକ୍ ବୁଝିପାରିଛି। ମୁଁ ଯାହା କରିଛି ଏକଦମ ଠିକ୍ କରିଛି। କାହିଁକି ନା ତମେ ତ ସେ ଆଶାକୁ ପୁଣି ଏ ଘରକୁ ଫେରେଇ ଆଣିବାକୁ ଚାହୁଁଛ ନା? ଚାହୁଁନ? ଚାହୁଁଛ ତାକୁ ଏଠିକି ପୁଣି ଥରେ ଆଣି ମତେ ଏ ଘରୁ ବାହାର କରିଦେବା ପାଇଁ। କ'ଣ ଭାବୁଛ ମୁଁ କିଛି ବୁଝିପାରୁନି?
ତମେ ଏସବୁ କ'ଣ କହୁଛ? ହଁ,
କ'ଣ ଭାବୁଛ ମୁଁ କିଛି ଶୁଣିନି? ମୁଁ ସବୁ ଶୁଣିଛି ପ୍ରକାଶ। ଆରେ ତମେ ବା ନିଜେ କାନ୍ଦି କାନ୍ଦି ଏଇ ଟିକେ ଆଗରୁ ଆଶା ପାଇଁ ବ୍ୟସ୍ତ ହଉଥିଲ।
ବଡ଼ମା,
ତଳେ କ'ଣ ହେଇଛି? କିଏ ଆସିଛି?
ବଡ଼ମା, ଭାଉଜ, ମୁଁ ଜାଣିଥିଲି ବଡ଼ମା ନିଶ୍ଚୟ ଆସିବେ।
ଦେଖୁଛ ତ ଭାଉଜ, ତମେ ଘରେ ପାଦ ଦଉ ଦଉ କେମିତି ସବୁକିଛି ବଦଳିଗଲା। ଘରର ପରିବେଶ ପୁରା ହସ ଖୁସିରେ ଭରିଗଲା।
ହଁ ଅପା, ସତରେ ସତରେ ଘରଟା ଆଲୁଅରେ ପୂରି ଉଠିଲା। ଏତେ ଦିନ ହେଲା ତମେ ଏ ଘରେ ନଥିଲ, ଏ ଘର ଭିତରଟା ଯେମିତି କାଳି ଅନ୍ଧାର ଛାୟା ଭିତରେ ରହିଥିଲା।
ସତରେ ମୁଁ ତ କେବେ ବି ଏତେ ଦିନ ଘର ଛାଡ଼ିକି ବାହାରେ ରହିନଥିଲି। ମୁଁ ତ
ଆଶା, ତମେ?
ମୁଁ ସିନା ଏ ଘରକୁ ଫେରି ଆସିଛି, ହେଲେ ମୁଁ ତ ଆଗ ଭଳି ଏ ଘରର ବୋହୂ ନୁହେଁ ନା। ମୁଁ ସେମିତି ଆସିନି। ମୁଁ କେବଳ ବାପା ଆଉ ମାଆଙ୍କ ପାଇଁ ଆସିଛି। ଏତେ ଦିନ ପରେ ମୁଁ ଘରକୁ ଆସୁ ଆସୁ ମୋର ସବୁ ପୁରୁଣା କଥା ମନେ ପଡ଼ିଯାଉଛି। କାହିଁକି ମୁଁ ଏଠୁ ଚାଲି ଯାଇଥିଲି, ମୋର ସବୁ ମନେ ପଡ଼ିଯାଉଛି, ସବୁ।
ଆରେ ବାह, କେତେ ସୁନ୍ଦର ସରପ୍ରାଇଜ, ଭେରି ନାଇସ୍। ଆମ ଘରକୁ ଜଣେ ସ୍ପେଶାଲ ଗେଷ୍ଟ ଆସିଛନ୍ତି, ସେଇଟା ବି କାହାକୁ କିଛି ନ କହି ହଠାତ୍ ଚାଲି ଆସିଛନ୍ତି। Really, what a pleasant surprise. Welcome, welcome Asha. ଆରେ ଆରେ, ସମସ୍ତେ ଦେଖ, ଆମ ଘରକୁ ଜଣେ ସ୍ପେଶାଲ ଗେଷ୍ଟ ଆସିଛନ୍ତି। ଶୁଣ ସମସ୍ତେ, ଆଙ୍କର ଯେମିତି ସେବା ଯତ୍ନରେ ସାମାନ୍ୟ ତ୍ରୁଟି ନ ରୁହେ।
ତମ ସେବା ଯତ୍ନରେ ଯେମିତି ସାମାନ୍ୟ ତ୍ରୁଟି ନ ରୁହେ। I will take care. After all, you are a special guest.
ଥାଉ ଶିଲା, ତମକୁ ଏସବୁ ଦାୟିତ୍ୱ ନେବାକୁ ପଡ଼ିବନି।
ସେମିତି କହିଲେ କେମିତି ହବ? ତମେ ଆସିଛ ଯେତେବେଳେ।
ଦେଖ, ମୁଁ ତମର ଆତିଥ୍ୟ ପାଇବାକୁ ଏଠିକି ଆସିନି। ମୁଁ ଆସିଛି ଦେଖିବି ତମେ ଯେମିତି ଏ ଘରର ଅନ୍ୟମାନଙ୍କର ଉଚିତ ସମ୍ମାନ ଦିଅ, ସେମାନଙ୍କର ମର୍ଯ୍ୟାଦା ରଖ ଆଉ ସେମାନଙ୍କର ପ୍ରପରଲି କେୟାର ନିଅ। କେବଳ ସେଇଥିପାଇଁ ଆସିଛି। ତେଣୁ ମୋର କେୟାର ନେବା ଜମା ଦରକାର ନାହିଁ ଶିଲା, ଅନ୍ୟମାନଙ୍କର କେୟାର ନିଅ।
ତମେ ଏମିତି କାହିଁକି ହସୁଛ? କଥାଟା ଶୁଣିକି ତମକୁ ବହୁତ ହସ ଲାଗିଲା ନୁହେଁ?
ଆରେ, ହସ କଥା କହିଲେ କାହାକୁ ହସ ଲାଗିବନି? ମୁଁ ଏ ଘରେ କ'ଣ କରିବି, କ'ଣ ନ କରିବି, କାହାକୁ ସମ୍ମାନ ଦେବି କି ଦେବିନି, ସେଇଟା କ'ଣ ମୋତେ ଆଶା ଶିଖେଇବ?
ହଁ ଶିଲା, ମୁଁ ଶିଖେଇବି। ମୁଁ ଯାହା କହିବି ତମେ ଠିକ୍ ସେଇଆ କରିବ।
କୋଉ ଅଧିକାରରେ? କୋଉ ଅଧିକାରରେ ଆଶା? ତମେ ଏ ଘରର କିଏ? ଆଉ ତା ଛଡ଼ା ତମେ ମୋର କ'ଣ? Are you my guardian?
ନାଇଁ ଶିଲା, ତା ଛଡ଼ା ମୁଁ ତମର କିଛି ହବାକୁ ବି ଚାହେଁନି। କିନ୍ତୁ ଗୋଟେ କଥା ଭୁଲି ଯାଉନି ଶିଲା, ଏ ଘରେ ସମସ୍ତେ ମୋର କିଛି ନା କିଛି ହେବେ। ତେଣୁ ଏ ନେଇ ତ ମୁଁ କଥା ହେଇପାରିବି। ସେ ଅଧିକାର ମୋର ଥିଲା, ଅଛି, ଆଉ ସେ ଅଧିକାର ମୋଠୁ କେହି ଛଡ଼େଇ ନେଇପାରିବେନି। ବୁଝିପାରିଲ?
ଅଧିକାର ଅଛି ବୋଲି ଏମିତି କହିଦେଲେ ତ ହବନି। ବାଇ ଦ ୱେ ଆଶା, ତମକୁ ସେ ଅଧିକାର ଦେଲା କିଏ? ହଁ, ନା ନିଜେ ତମେ ମନକୁ ମନ ସେ ଅଧିକାର ପାଇଗଲ?
ସେ ଅଧିକାର ତ ମୁଁ ବହୁତ ଦିନ ଆଗରୁ ପାଇଛି ଶିଲା। ଯେଉଁ ଅଧିକାର ତମେ ନାନା ପ୍ରକାର ଛଳନା କରି ମୋଠୁ ଛଡ଼େଇ ନେବା ପାଇଁ ଚେଷ୍ଟା ମଧ୍ୟ କରିଛ, କିଛି ମାତ୍ରାରେ ସଫଳ ମଧ୍ୟ ହେଇଛ। କାରଣ ଏଇଠି ତମକୁ ଅନେକ ବିଶ୍ୱାସ କରନ୍ତି ଆଉ ଅନେକ ବିଶ୍ୱାସ କରନ୍ତିନି।
ଯେଉଁମାନେ ମୋତେ ବିଶ୍ୱାସ କରନ୍ତିନି, ସେମାନେ ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହନ୍ତି।
ହଁ, ତମ ପାଇଁ କୋଉଟା ଇମ୍ପୋର୍ଟାଣ୍ଟ ଆମେ ସେ କଥା ଜାଣିଛୁ।
ତମେ କାହିଁକି ୟା ଭିତରେ କଥା ହଉଛ?
କଥା ହେଲେ କ'ଣ ଅସୁବିଧା ହେଇଗଲା ଶିଲା? ଗୋଟେ କଥା ଭୁଲି ଯାଉନି, ସିଏ ଏ ଘରର ଝିଅ। ଥରେ ନୁହେଁ, ଦରକାର ପଡ଼ିଲେ ସେ 100 ଥର କହିବେ। ତମେ କିଏ ତାଙ୍କୁ ମନା କରିବାକୁ? ତମେ ବୋଧହୁଏ ଭୁଲିଗଲଣି ତମେ ଆଗରୁ ଏ ଘରେ କେତେ କାଣ୍ଡ କରିଛ। ମୋତେ ବେଶ ଭଲ ଭାବରେ ଜଣାଅଛି ତମକୁ କେମିତି ଅଟକେଇବାକୁ ହେବ।
ତେଣୁ ପ୍ଲିଜ୍ ମୋତେ ବାଧ୍ୟ କରନି ଯେ ମୁଁ ପୁଣି ତମକୁ।
କ'ଣ କରିବ? ମତେ ମାରିବ? ଦେଖିବି ତମର କେତେ ସାହସ, ତମେ ମୋ ଦେହରେ ଏଥର ହାତ ଦବ। ଏବେ ଆଉ ସେ ସମୟ ନାହିଁ ଆଶା। ଏବେ ଆଗ ଅପେକ୍ଷା ଅନେକ କିଛି ବଦଳି ଯାଇଛି, ଯୋଉଟା ତମେ ଏଯାଏଁ ଜାଣିନ।
ପ୍ଲିଜ ପ୍ଲିଜ, ତମେମାନେ ଚୁପ୍ କର ପ୍ଲିଜ। ଆଶା ପ୍ଲିଜ, ତମେ ତା ସହିତ ବିଲକୁଲ କଥା ହୁଅନି।
କାହିଁକି କଥା ହେବେନି? ମୋତେ ତା ସାଙ୍ଗରେ କଥା ହେବା ପାଇଁ ତମେ କାହିଁକି ମନା କରୁଛ? ମୁଁ ଟିକେ ଶୁଣେ, ଜାଣେ ଟିକେ।
ମୁଁ ତମକୁ କ'ଣ କହିବି ଆଶା? ମୁଁ ତମକୁ ଶିଲା ସହିତ କାହିଁକି କଥା ହେବାକୁ ମନା କରୁଛି କେମିତି କହିବି? କେମିତି କହିବି ମୁଁ କେତେ ବଡ଼ ମାରାତ୍ମକ ଭୁଲ କରିଛି? ମୁଁ ମୋ ନିଜ ହାତରେ ତା ହାତକୁ କେତେ ବଡ଼ ଅସ୍ତ୍ର ଟେକି ଦେଇଛି, ଯେଉଁଥିପାଇଁ ସେ ଆଜି ଏତେ ଦମ୍ଭର ସହିତ। ନା, ମୁଁ ଚାହୁଁନି ସେ ଏବେ ସେ କଥାଟା ତମ ଆଗରେ କହିଦଉ।